ମାମୁଁ ଘରକୁ ଯାଇଥାଏ। ନେଖା ଜୋଖାରେ ମୋର ଜଣେ ଦାଦା ହିସାବ ହେବେ, ସିଏ ଯାଇ ମୋତେ ମାମୁଁ ଘରୁ ନେଇ ଆସିଲେ। ମୁଁ ଆସି ଆମ ଗାଁରେ ପହଞ୍ଚି ଦେଖିଲି, ଆମ ଘର ଦୁଆର ମୁହଁ ଆଗରେ ଅନେକ ଲୋକ ଜମା ହେଇଥାନ୍ତି। ମୋତେ ଦେଖି କହିଲେ, "ହେଇରେ, ଋଷିଆ ଆସିଲାଣି, ଶବ ଉଠାଅ।" ମୋ ବୋଉକୁ ଆଣି କୋକେଇରେ ଲଦି ଦେଲେ, କତରା ଘୋଡେଇ ପାଳ ଦଉଡ଼ି ବାନ୍ଧି ଦେଲେ। ମତେ କହିଲେ, "କାନ୍ଧ ଲଗା।" ମୁଁ କାନ୍ଧ ଲଗେଇଲି। ସେମାନେ କହିଲେ, "ରାମ ନାମ ସତ୍ୟ ହେ।" ମୁଁ ବି କହିଲି, "ରାମ ନାମ ସତ୍ୟ ହେ।" ସେମାନେ କହିଲେ, "ହରି ନାମ ସତ୍ୟ ହେ।" ମୁଁ ବି କହିଲି, "ହରି ନାମ ସତ୍ୟ ହେ।" ମୋ ବୋଉକୁ ମଶାଣିକି ନେଇଗଲେ। 5-6 ବର୍ଷର ଛୁଆଟାଏ, ମୁଁ ଜାଣିପାରୁନଥାଏ ମୋ ବୋଉର କଣ ହେଇଛି। ମୋ ବୋଉ କହିଲେ, ମତେ କହିଲେ, "ଟୋକା, ତୋ ବୋଉ ମୋର ନିଆଁ ଦେ।" ମୁଁ ନିଆଁ ଦେଲି, ନିଆଁ ଜଳିଲା। ସେତେବେଳେ କେଜାଣି କେମିତି ବୁଝିଗଲି ମୋ ବୋଉ।